ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ବାବୁ ସିଢ଼ି ଉପରକୁ ଚଢ଼ିବେ। ଆମର ଏ ଛାତ ଉପରେ ଜହ୍ନି କେତେ ବଡ଼ ହେଇଛି ଦେଖନ୍ତୁ ସମସ୍ତେ। ପାକଳ ହେଇଛି ନା?
ଧର।
ଦିଅ। ଦେଖନ୍ତୁ କେତେ ବଡ଼ ଜହ୍ନି। ଆଉ ଚାରିଟା ତୋଳା ହବ ଆଜି।
ଚାରିଟା
ଚାରିଟା ଯାକ ହେଇଗଲାଣି। ଏଇଟା ଗୋଟେ, ହଁ, ଜାଗା ଅଛି। ଦେଖିଦେବା କେତେ ବଡ଼ ବଡ଼। ଏଇଠି ରଖିଥାଏ, ଏଇଠି ରଖିଥାଏ। ଦିଅ। ଦୁଇ, ଏଇ ତାକୁ ପକେଇଦିଅ। ଏଇଟା ହେଇନାହିଁ। ଏଇଟା ତ କେତେ ବଡ଼ଟେ ହାତିଆ ଜହ୍ନି।
କ'ଣଟା?
ଏ ପୁରା ହାତିଆ ଜହ୍ନି, ବଡ଼ ବଡ଼, ମାନେ ୟାକୁ କୁହନ୍ତି, ମାନେ ହାତେ ମାପର ହବ ନା, ତେଣୁ ୟା ନାଁ ହେଉଛି ହାତିଆ ଜହ୍ନି।
ଆଉ ଗୋଟେ।
ହଁ।
ଆଉ ଗୋଟେ।
ହଁ, ଆଉ ଗୋଟେ। କେତେ ବଡ଼ଟା ବାହାରି ପଡ଼ୁଛି କାଳେ, ଏତେ ଲମ୍ବା ହେଇଛି।
ଏଇଟା ତ ମୋତେ ପୁରା ଉପରକୁ ପଡ଼ିବ।
କାହିଁକି?
ପାଇବନି ହାତ ନା।
ଏଇ ଦେଖନ୍ତୁ କେତେ ବଡ଼ ଜହ୍ନି। ଯାହା ହଉ, ଏକାଥରେ ଚାରିଟା ବାହାରିଲେ ଆଉ ବାଦାମ ଆଳୁ ଦେଇକି କରିବା ନା କି ସାର୍?
ଜହ୍ନି କଷି ପଡ଼ିଛି, ଗୋଟେ ହେଇଛି, ଏଇଟା ପଡ଼ିଛି, ଏଇଟା ଗୋଟେ।
ହୁଁ।
ପୁରା ହେଇନାହିଁ। କାକୁଡ଼ି କି?
ହୁଁ, ଚାରିଟା ଜହ୍ନି ହେଇଗଲା। ଦୁଇଟା ବହୁତ ବଡ଼ ଆଉ ଦୁଇଟା ଟିକେ ସାନ ଜଷ୍ଟ। ଏଇଠି ଯେ କାକୁଡ଼ିଟା ତୋଳିବ ନା କାଲିକି ପୂଜାର ଦିଆହବ?
ହଁ, କାଲିକି ତୋଳିବା।
ହଉ ହଉ।
ଆଚ୍ଛା, କୁରୁଆ କାକୁଡ଼ି ତୋଳିବା ନା।
ମାଣିକ, ଏ କ'ଣ କରୁଛ କି?
ରହିଥା, କରିଦିବା।
ବଡ଼ ବଡ଼ କାଟି ଦେଉଛ ତ?
ହଁ।
କେତେ ବଡ଼ ବଡ଼ ଗଛ। ଆମେ ଶାଗ ତୋଳିକି ଖାଉଥିଲେ, ତାକୁ ବାବୁ ଏବେ କାଟି ଦେଉଛନ୍ତି। ବହୁତ ବଡ଼ ହେଇଗଲାଣି ଗଛ ଗୁଡ଼ା, କାଟି ଦିଆଯାଉଛି। ସବୁ ତ କାଟିବନି? କେତେ ସୁନ୍ଦର ଗଛ ହେଇଛି, ତ କାଟିବା ପାଇଁ ହାତ ଯାଉନି। କିନ୍ତୁ କାଟିଦେଇକି ୟାପରେ କିଛି ଗଛ ଲଗେଇବା, ନୂଆ ଗଛ। କେତେ ସୁନ୍ଦର ମଞ୍ଚାକୁ ସବୁ ଗଛ ଗୁଡ଼ା ମାଡ଼ିଛନ୍ତି। ଉପରେ ଗଛ ସେ ଗୋଟେ ହେଇଛି ତ।
ଏଟା ଗୋଟେ ହେଇଛି, ଆଉ ଗୋଟେ ହେଇଛି ଲଗେଇଥିନି।
ସେଇଠି ଗୋଟେ ଡାଳ ଇଏ କରିଦେବ। ଆଉ ଦୁଇଟା ଗଛ ହେଇଛି ରେ, ଦୁଇଟା ଛୋଟ ଛୋଟ ପୁଆ ହେଇଛି। ତା ଗୋଟେ ଡାଳ ଗେଞ୍ଜି ଦେଲେ ସେଟା ଲତାରକ ମାଡ଼ିଯିବ।
ନଟା ମାଡ଼ୁ।
ଟିକେ ମାଡ଼ିଲା ପରେ ଇଏ କରିବ ତ। ଆଉ ଗଛ କାଟିବ ନା? ହଁ। ମୋର ହାଇବ୍ରିଡ଼ ଧଣିଆ ଗଛ ତ ବଡ଼ ବଡ଼ ହେଇଛନ୍ତି ତ। ନେ ଚାଁ, ଗଛଟା କେତେ ବଡ଼ ବଡ଼ ହେଇଛନ୍ତି ରେ, ପୁରା ମେଲି ହେଇଛନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଏଇଟା କୁହନ୍ତି ହାଇବ୍ରିଡ଼ ଧଣିଆ ଗଛ। କେହି କେହି କୁହନ୍ତି ପାହାଡ଼ିଆ ଧଣିଆ ଗଛ, ମାନେ ପାହାଡ଼ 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 ଏଗୁଡ଼ା ହୁଏ ପାହାଡ଼ ପାଖରେ। ଏ ସବୁଦିନ ଗଛ ଏବେ ପତ୍ର ପୁରା ପୁରା ଧଣିଆ ପତ୍ର ତ ଏଟା ଧଣିଆ ପତ୍ର ବାସ୍ନା ହେବ। ପରିଷ୍କାର ଗଛ ଗୁଡ଼ା ହେଇଛି ତା ପାଖରେ। ଏଠି ମୋର କେହି ଗୋଟେ ଆଲୋଭେରା ଗଛ ଲଗା ହେଇଥିଲା, ତା ପାଖରୁ ସବୁ କେତେ ଗୁଡ଼ା ଉଠିଗଲାନି। ଏଗୁଡ଼ା ସବୁ ଆଜବେଷ୍ଟ ଉପରେ ପକଉଛ। ଶାଗୁଆନ ଗଛର ମଞ୍ଜି ଆସିଗଲାନି, ଫୁଲ ହେଇକି ମଞ୍ଜି ହେଲାନି। ସେଇପାଇଁ ସେ ଭୀମରୋଳ କମିଗଲେନି, ବୁଝିଲ ନା? ଯେତେବେଳେ ଫ୍ରେଶ୍ ଫୁଲ ହେଉଥିଲା, ସେତେବେଳେ ସେ ମଞ୍ଜି ମାନେ ସେ ଭଅଁର ଗୁଡ଼ା ଆସିକି ବସୁଥିଲେ। ସେ ଫୁଲ ଗୁଡ଼ା ଶୁଖିକି ମଞ୍ଜି ହେଲାନି, ଆଉ ଆସୁନାହାନ୍ତି। ଆମ ଛାତ ଉପରେ ପରିବେଶ କେମିତି ଦେଖନ୍ତୁ। ଏପଟେ ଗେଣ୍ଡୁ ଗଛ ଲଗା ହେଇଛି, ଶୀତ ଆସିନେ ଫୁଲ ଫୁଟିବ। ଆଉ ଇଏ ତ ତାର ପାହାଡ଼ ଭଳିଆ ଲମ୍ବା ହେଲେନି, ଫୁଲ ଫୁଟିଲାଣି। କଟକି ତାରା।
ଏ ଗଛଟା ଉପୁଡ଼ି ଦେବା କି କଟକି ତାରାଟା? ହଁ, ଶୀତ ଦିନ ଫୁଟିବ ନା?
ସେଇ ଆଶା ଦେଇ ରଖିଛି ମୁଁ।
ଆଉ ଥାଉ, ଆଉ ଗଛ ଗୁଡ଼ା ଥାଉ, ଆଉ ଦୁଇଟା ଖଣ୍ଡେ ଉପୁଡ଼ି ଦିଅ। ଏଇ ଗୋଟେ ଭେଣ୍ଡି ତୋଳି ନେବା। ଦୁଇଟା ଭେଣ୍ଡି ବାହାରିଲା, ଦୁଇଟା ଭେଣ୍ଡି ଆଜି ବାହାରିଲା, ସେତିକିରେ ମନ ଖୁସି ନା କିସ? କାକୁଡ଼ି କାକୁଡ଼ି ସରିତ ଗଲାନି ନା? ଦେଖି କେମିତି ହେଇଛି।
ଏଇଟା ତୁଳିଦେବି କି?
ହଁ, କାଲିକି ପୂଜା ଯିବା, ଏକା ତୁଳି ଆଣ। ଦିଅ, ଦୁଇଟା କାକୁଡ଼ି।
ଆଉ ଗୋଟେ ହେଇଲା କି ଦେଖିଦିଏ ମୁଁ।
ଆଉ ମୁଁ ସକାଳେ ତୁଳି ନେଇଥିଲି ନା।
ନା।
ଏଇଟା ଗୋଟେ। ହଁ।
ବାଡ଼ି ଭିତରେ କଷି କାକୁଡ଼ି ହେଇଥିଲା।
ହଁ, ସେ ଉପରକୁ ଯାଇକି ତୁଳିଥିନି ପରା ମୁଁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ନଡ଼ିଆ ନା ଡାବରେ?
ଡାବଟା।
ଆଉ ଡାବ ସବୁ ନଡ଼ିଆ ଭଳିଆ ଛଡ଼ନ୍ତି ନା? ଦେଖନ୍ତୁ ଆମ ବାବୁଙ୍କୁ।
ସିଏ ଆମେ ଧାରଣା
ନଡ଼ିଆ ଛଡ଼ୁଛନ୍ତି। ତମେ ଯାଅ ଟିକେ ଛଡ଼ି ପାରୁଛ, ମୋତେ ତ ପିଲାଦିନେ ତ ଶିଖଉନଥିଲେ କି ଛଡ଼ିଲା ମାନେ ବୋଉ ଗାଳି ଦେବ, ହାତ କାଟିଯିବ। ଦେଖିବା ଏଇଟା ପଇଡ଼ ନା ନଡ଼ିଆ, ଫଟିଲେ ଜଣାପଡ଼ିବ। ଦେଖିବା ହେଲା। ହଉ, ଦେଖିବା ଏଇଟା ନଡ଼ିଆ ନା ଡାବ ଦେଖିବା। ତା ଭିତରେ ଅଳ୍ପ ଅଳ୍ପ ହେଇଥିବ ବୋଧେ ନା? ଦେଖିବା। ଗୋଟେ ଫଟଉଛନ୍ତି, ଘଣ୍ଟେ ହେଲାନି। ଏ ତୋର ହଉନି କେନେ? ଏ କିଛି ଜାଣନ୍ତିନି, ଖାଲି ବସିଛନ୍ତି। ପାଣି କେତେ ବାହାରିଲାନି ବେ?
ପାଣି ବାହାରିଲା।
ଏତେ ପାଣି ବାହାରିଲା, ତାହେଲେ ଏଇଟା ପଇଡ଼ ହେଇଥିବ।
ଏଇ।
ହଁ, ଅଳ୍ପ ଅଳ୍ପ ହେଇଛି ମାନେ ଏଇଟା ପଇଡ଼ ଭଳିଆ ଆଉ।
ନେ।
ଯା।
ନଡ଼ିଆ। ପିଇ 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 ଦିଅ ଦେଖିଆ।
ତୁମେ ପିଅ, ମୁଁ ପିଏ। ଛୁଆ, ତୁ ପିଇବୁ ନା?
ବଢ଼ିଆ ଲାଗୁଛି।